ନମସ୍କାର, କୁଳବଧୂ ଚ୍ୟାନେଲରେ ସ୍ୱାଗତ ଜଣାଇବା ସହିତ ଆଜିର ଖବର ଆରମ୍ଭ କରୁଛି।
ଉଲଟିଲା ମାଲେସିଆ ଚିଲିକାରେ ଫସିଥିବା ଜାହାଜର କଣ୍ଟେନର, ଲୋକେ ଆତଙ୍କିତ। ଚିଲିକାର ରାଜହଂସ ନିକଟରେ ଅଟକି ରହିଥିବା ମାଲେସିଆ ଜାହାଜର କଣ୍ଟେନର ଓଲଟି ପଡ଼ିଛି। ମାତ୍ର ଜାହାଜର ଇଞ୍ଜିନ ସୁରକ୍ଷିତ ଥିବା ସୂଚନା ମିଳିଛି। ଇଞ୍ଜିନ ସୁରକ୍ଷିତ ଥିବାରୁ ତୈଳ ନିର୍ଗତ ହେଉନଥିବା ସୂଚନା ମିଳିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଏଥିରେ ଆତଙ୍କିତ ହୋଇ ପଡ଼ିଛନ୍ତି। କାରଣ ଜାହାଜରୁ ତୈଳ ନିର୍ଗତ ହେଲେ ଚିଲିକାର ଜୈବ ବିବିଧତା ସହ ସମୁଦ୍ରକୂଳ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମାମଲା, ରହିତାଦେଶ ଯାଚିକା ସୁପ୍ରିମକୋର୍ଟରେ ଖାରଜ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦକୁ ବିରୋଧ କରି ଦାଏର ହୋଇଥିବା ଯାଚିକା ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଫଳରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କାଏମ ରହିଛି। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ପୁରୀ ଆସି ସ୍ଥିତି ପରଖିବାକୁ କହିଛନ୍ତି କୋର୍ଟ। ଉଭୟ ପୁରୀ ଆସିବାକୁ ସମ୍ମତି ପ୍ରକାଶ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 17ରେ ହେବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷର ଓକିଲ ଶ୍ଵେତକେନ୍ଦୁ ମିଶ୍ର। ଦେଶରେ ଆଉ କେହି ରହିବେନି ଭୋକିଲା। ମୋଦି ସରକାରଙ୍କର ଭୋଜନ ବଞ୍ଚାଅ, ଭୋଜନ ବାଣ୍ଟ, ଖୁସି ବାଣ୍ଟ। ଖାଦ୍ୟ ସୁରକ୍ଷା ଏବଂ ମାନକ ସଂସ୍ଥା ଫାସି ବିଭିନ୍ନ ପ୍ରତିଷ୍ଠାନ ଏବଂ ରେଷ୍ଟୁରାଣ୍ଟରେ ହେଉଥିବା ଭୋଜନ ନଷ୍ଟକୁ ରୋକିବା ଏବଂ ଭୋଜନକୁ ଦାନ କରିବା ପାଇଁ ପ୍ରୋତ୍ସାହିତ କରିବାକୁ ନିୟମ ପ୍ରସ୍ତୁତ କରିଛନ୍ତି। ଫାସି ନିୟମ ପ୍ରଣୟନ କରିଛି, ଯେଉଁଥିରେ ଭାରତର ଖାଦ୍ୟ ପଦାର୍ଥ ଦାନ କରିବାକୁ ବୈଧ ଧରାଯିବ। ଏହି ନିୟମର ଉଦ୍ଦେଶ୍ୟ ସେହି ସଂଗଠନ ଏବଂ ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକ ସମାନ ରାଷ୍ଟ୍ରୀୟ ନିୟମ ପ୍ରଣୟନ କରିବା, ଯେଉଁମାନେ ସଦ୍ଭାବର ସହ ଭୋଜନ କରନ୍ତି। ଗରିବ ଲୋକଙ୍କୁ ଆବଶ୍ୟକୀୟ ଜିନିଷ ବିତରଣ କରିବା ପାଇଁ ଅଣସରକାରୀ ସଂସ୍ଥାଗୁଡ଼ିକୁ ଭୋଜନ ଏବଂ କିରାଣୀ ଉତ୍ପାଦ ଦାନ କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତର ଖାଦ୍ୟ ସୁରକ୍ଷା ଏବଂ ମାନକ ସଂସ୍ଥା ପକ୍ଷରୁ ଏକ ପ୍ରୟାସ ଆରମ୍ଭ କରାଯାଇଛି। କାଶ୍ମୀର ଉପରେ ସରକାରଙ୍କ ପଦକ୍ଷେପକୁ ବରଦାସ୍ତ କରିପାରୁନି ପାକିସ୍ତାନ, ଭାରତ ପାଇଁ ବନ୍ଦ କରିବ ନିଜର ଆକାଶମାର୍ଗ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ସମଗ୍ର ଦୁନିଆରେ ତଳିତଳାନ୍ତ ହେବାକୁ ପଡ଼ିଛି। ମାତ୍ର ସେଠାକାର ମନ୍ତ୍ରୀମାନେ ଭାରତ ପ୍ରତି ବିଷୋଦଗାରରୁ ନିବୃତ୍ତ ହେଉନାହାନ୍ତି। ନିଜର ବିବାଦୀୟ ବୟାନକୁ ନେଇ ପରିଚିତ ପାକିସ୍ତାନର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଚୌଧୁରୀ ଫୱାଦ ହୁସୈନ ପୁଣି ଥରେ ଭାରତକୁ ବଡ଼ ଧମକ ଦେଇଛନ୍ତି। ଫୱାଦ ହୁସୈନ କହିଛନ୍ତି ଯେ ପାକିସ୍ତାନ ସରକାର ଭାରତ ପାଇଁ ନିଜର ଆକାଶମାର୍ଗ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ବିଚାର କରୁଛନ୍ତି। ହୁସୈନ ଟ୍ୱିଟ୍ କରି ଏହି ସୂଚନା ଦେଇ କହିଛନ୍ତି ଯେ ଏହା ମୋଦି ଆରମ୍ଭ କରିଥିଲେ, ମାତ୍ର ଏହାକୁ ଆମେ ଅନ୍ତ କରିବୁ। ବିଲାୱଲ ଭୁଟ୍ଟୋ: ପୂର୍ବେ କାଶ୍ମୀର ନେବା କହୁଥିଲୁ, ଏବେ ମୁଜାଫରାବାଦ ବଞ୍ଚାଇବା ଆମ ପାଇଁ କଷ୍ଟ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମୋଦି ଇମ୍ରାନ ଖାନ ସମର୍ଥନ ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। କିନ୍ତୁ ଗୋଟିଏ ବି ଦେଶ ପାକିସ୍ତାନର ସମର୍ଥନରେ ବାହାରୁଥିବା ଦେଖିବାକୁ ମିଳିଲାନି। ଅନ୍ୟପଟେ କାଶ୍ମୀରକୁ ନେଇ ଇମ୍ରାନଙ୍କୁ ପାକିସ୍ତାନ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏବେ ସମାଲୋଚନା କରୁଥିବା ଲୋକଙ୍କ ମଧ୍ୟରେ ନୂଆ ନାଁ ସାମିଲ ହୋଇଛି। ପାକିସ୍ତାନର ପିପୁଲ୍ସ ପାର୍ଟିର ଚେୟାରମ୍ୟାନ ବିଲାୱଲ ଭୁଟ୍ଟୋ ଜରଦାରୀ ଇମ୍ରାନଙ୍କୁ ଟାର୍ଗେଟ କରିଛନ୍ତି। ବିଲାୱଲ ପାକିସ୍ତାନ ମିଡିଆରେ କହିଛନ୍ତି, ପୂର୍ବରୁ ଆମେ ଭାରତକୁ ଧମକ ଦେବାର ଯେ ଆମେ ତାଙ୍କଠାରୁ କାଶ୍ମୀର ଛଡ଼ାଇ ଆଣିବୁ। କିନ୍ତୁ ଏହି ସରକାର ପାଇଁ ଆମେ ସ୍ଥିତି ଏହା ହୋଇଛି ଯେ ମୁଜାଫରକୁ ବଞ୍ଚାଇବା ଆମ ପାଇଁ କାଠିକର ପାଠ ହୋଇଗଲାଣି। ଅଯୋଧ୍ୟା ମାମଲା, ମୁସଲିମ ମଧ୍ୟ ମାନିଛନ୍ତି 1855 ପୂର୍ବରୁ ଏଠାରେ ନମାଜ ପଢ଼ିବାର କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ। ମଙ୍ଗଳବାର ଶୁଣାଣି ବେଳେ ଓକିଲ ସୁଶୀଲ ଜୈନ କହିଛନ୍ତି ଯେ ବିବାଦୀୟ ଢାଞ୍ଚାରେ ମୁସଲିମ 1934 ପରଠୁ କେବେ ମଧ୍ୟ ନମାଜ ପଢ଼ିନାହାନ୍ତି। ଏହା ମନ୍ଦିର ଥିଲା, ଯାହାର ରକ୍ଷଣାବେକ୍ଷଣ ନିର୍ମୋହୀ ଆଖଡ଼ା କରି ଆସୁଥିଲା। ପୂରା ଢାଞ୍ଚା ମାଟିରେ ଘେରି ହୋଇ ରହିଥିଲା ଏବଂ ସେଠାରେ ହିନ୍ଦୁ ଦେବତା ଥିଲେ। ମୁସଲିମ ସ୍ୱୀକାର ମଧ୍ୟ କରିଥିଲେ ଯେ 1855 ପୂର୍ବରୁ ଏଠାରେ ନମାଜ ପଢ଼ିବାର କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ। 50,000 ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ବରିଷ୍ଠ ଅଧିକାରୀ। ପୁଣି ଭିଜିଲାନ୍ସ ଜାଲରେ ଜଣେ ବରିଷ୍ଠ ଅଧିକାରୀ ଧରାପଡ଼ିଛନ୍ତି। ଫ୍ୟାକ୍ଟ୍ରି ଓ ବଏଲର ଭାରପ୍ରାପ୍ତ ନିର୍ଦ୍ଦେଶକ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରାପଡ଼ି ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ, ସିମେଣ୍ଟ ଫ୍ୟାକ୍ଟ୍ରି ଓ ଲାଇସେନ୍ସ ଦେବା ପାଇଁ ଫ୍ୟାକ୍ଟ୍ରି ଓ ବଏଲର ଭାରପ୍ରାପ୍ତ ନିର୍ଦ୍ଦେଶକ ସତ୍ୟନାରାୟଣ ସେଠୀ ଜଣେ ବ୍ୟକ୍ତିଙ୍କଠାରୁ 50,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟବସାୟୀ ନିଜର ଏକ ସିମେଣ୍ଟ ଫ୍ୟାକ୍ଟ୍ରି ପାଇଁ ଲାଇସେନ୍ସ ପାଇଁ ସତ୍ୟନାରାୟଣ ସେଠୀଙ୍କ ପାଖକୁ ଯାଇଥିଲେ। ସେ ଟଙ୍କା ମାଗିବାରୁ ବ୍ୟବସାୟୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ବ୍ୟବସାୟୀଙ୍କଠାରୁ ବରିଷ୍ଠ ଅଧିକାରୀ ସତ୍ୟନାରାୟଣ ସେଠୀ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
କଳିଙ୍ଗ ଷ୍ଟାଡିୟମରେ ପୁଣି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। 2020ରେ ହେବ 17 ବର୍ଷରୁ କମ୍ ବାଳିକା ବିଶ୍ୱକପ୍। ଗତବର୍ଷ ପୁରୁଷ ହକି ୱାର୍ଲଡ କପ୍ ସଫଳତା ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ମିଳିଛି। 17 ବର୍ଷରୁ କମ୍ ବାଳିକା ବିଶ୍ୱକପ୍ ଫୁଟବଲ ଭେନ୍ୟୁ ତାଲିକାରେ କଳିଙ୍ଗ ଷ୍ଟାଡିୟମ ଶୀର୍ଷରେ ଥିବା ଫିଫା ପକ୍ଷରୁ ସୂଚନା ମିଳିଛି। 2020ରେ 17 ବର୍ଷରୁ କମ୍ ବାଳିକା ବିଶ୍ୱକପ୍ ଫୁଟବଲ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ଫିଫା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଫିରୋଜ ଶାହ କୋଟଲାର ନୂଆ ନାଁ ହେବ ଅରୁଣ ଜେଟଲୀ ଷ୍ଟାଡିୟମ। ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ ଡିଡିସିଏ ମଙ୍ଗଳବାର ଦିନ ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାଁ ନିଜର ପୂର୍ବତନ ଅଧ୍ୟକ୍ଷ ଅରୁଣ ଜେଟଲୀଙ୍କ ନାଁରେ ରଖିବାକୁ ନିଷ୍ପତ୍ତି ନେଇଛି। ଗତ ଶନିବାର ଦିନ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଥିଲା। ଏହି ଷ୍ଟାଡିୟମ ଏବେ ଅରୁଣ ଜେଟଲୀଙ୍କ ଷ୍ଟାଡିୟମ ନାଁରେ ପରିଚିତ ହେବ। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ଏକ ବିଶାଳ ସମାରୋହରେ ଏହାର ନୂତନ ନାମକରଣ କରାଯିବ। ଏଥିରେ ଗୋଟିଏ ଷ୍ଟାଣ୍ଡର ନାଁକୁ ମଧ୍ୟ ଭାରତୀୟ କ୍ରିକେଟ ଟିମର କ୍ୟାପ୍ଟେନ ବିରାଟ କୋହଲିଙ୍କ ନାଁରେ ରଖାଯିବ, ଯାହା ପୂର୍ବରୁ ଘୋଷଣା କରାଯାଇଛି। ସେପ୍ଟେମ୍ବରରେ ଭାରତ ଆସିବେ ଇସ୍ରାଏଲ ପିଏମ ନେତାନ୍ୟାହୁ, ହୋଇପାରେ ଅବାସ୍କ ଏବଂ ଡବ୍ରି ମିସାଇଲ ଡିଲ୍। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବରରେ ଭାରତ ଆସିବେ। ରିପୋର୍ଟରେ କୁହାଯାଇଛି ଯେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହି ଯାତ୍ରା ସମୟରେ ଅବାସ୍କ air warning and control system ଏବଂ ଆକାଶରୁ ଆକାଶ ଆକ୍ରମଣ କରିପାରୁଥିବା ଡବ୍ରି ମିସାଇଲର ଚୁକ୍ତି ହୋଇପାରେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।